ଭଦ୍ରକ ଜିଲ୍ଲାର ଅନ୍ୟତମ ତଥା ଡକ୍ଟର ହରେକୃଷ୍ଣ ମହତାବଙ୍କ ପିତାଙ୍କ ନାମରେ ନାମିତ କୃଷ୍ଣଚରଣ ବିଦ୍ୟାମନ୍ଦିର ପ୍ଲାଟିନମ୍ ଜୁବୁଲିକୁ ନେଇ ବିବାଦ ଦେଖାଦେଇଛି। ଗୋଟିଏ ଗୋଷ୍ଠୀ ମନମାନି କରି ଜୁବୁଲି ପାଇଁ ଆଗେଇବା ପରେ ବିବାଦ ବଢ଼ିଥିଲା। ପରେ ଦୁଇ ପୁରାତନ ଛାତ୍ର ଗୋଷ୍ଠୀ 9 ଦିନ ମଧ୍ୟରେ ଚାରିଗୋଟି ବୈଠକ କରିବା ପରେ ବିଦ୍ୟାଳୟର ଗାରିମା କ୍ଷୁଣ୍ଣ ହେବ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି।
ଆଜି ଯେଉଁ ପୁରାତନ ଛାତ୍ରଙ୍କୁ ନେଇକି ଏଇଟା ଦ୍ୱିତୀୟ ବୈଠକ। ପ୍ରଥମ ବୈଠକ ମୁଁ ଆସିପାରିନଥିଲି। ଆଜି ଏଠି ଯାହା ଆଲୋଚନା ପର୍ଯ୍ୟାଲୋଚନା ହେଲା, ଆଗରପଡ଼ାର ଗର୍ବ, ଗୌରବ, ଗାରିମାକୁ ରକ୍ଷା କରିବା ପାଇଁ ଏ ମାନେ ପ୍ରଧାନ ଶିକ୍ଷକ, ଆମ ହାଇସ୍କୁଲର ଯିଏ ପ୍ରଧାନ ଶିକ୍ଷକ, ସେ ଦାୟିତ୍ୱ ନେଲେ ଯେ ସମନ୍ୱୟ ରକ୍ଷା, ଆଗରପଡ଼ାର ଗାରିମା ଆଉ ଗୌରବକୁ ଯେମିତି ନଷ୍ଟ ନ ହେବ ସେ ପ୍ରକାର ଚେଷ୍ଟା କରିବେ ଏବଂ ଏକ ସ୍ୱରରେ ଯେଉଁ ଆମର ପ୍ଲାଟିନମ୍ ଜୁବୁଲି ହେବ, ସେଇଟା ଯେମିତି ସମୂହ ସମସ୍ତଙ୍କ ମେଳପରେ ଏବଂ ସମସ୍ତଙ୍କ ସହଯୋଗରେ ଯେମିତି ଏକ ଭାବରେ ଏକ ସ୍ୱରରେ ହେବ, ସେ ପ୍ରକାର ଦାୟିତ୍ୱ ହେଡ଼ମାଷ୍ଟର ନିଜେ ନେଲେ ଯେ କହିଲେ, ମୋତେ ସମୟ ଦିଆଯାଉ, ମୁଁ ସମସ୍ତଙ୍କୁ ସାଙ୍ଗରେ ନେଇ ଏ ଯେଉଁ ପ୍ଲାଟିନମ୍ ଜୁବୁଲି କରିବା ପାଇଁ ଚେଷ୍ଟା କରିବି।
ଆମର ଗତ 13 ତାରିଖ ଏକ ବୈଠକ ହୋଇଥିଲା। ସେହି ବୈଠକର ସିଦ୍ଧାନ୍ତ ହୋଇଥିଲା ଆଜି 19 ତାରିଖ ଏକ ବୈଠକ ଡାକିବା ପାଇଁ ଏବଂ 18 ତାରିଖ ଦିନ ମାଇକ୍ ଯୋଗେ ପ୍ରଚାର ପ୍ରସାର କରାଯାଇଥିଲା। ଆଜି ସେଥିପାଇଁ ବହୁ ସଂଖ୍ୟାରେ ପୁରାତନ ଛାତ୍ର ଏଠି ଯୋଗ ଦେଇଥିଲେ ଏବଂ ବିଭିନ୍ନ ଛାତ୍ର ଯେଉଁ ଆସିଥିଲେ, ବିଭିନ୍ନ ଆଡ଼ୁ ଆସିଥିଲେ, ସେ ତାଙ୍କର ବକ୍ତବ୍ୟ ରଖିଲେ। ସର୍ବସମ୍ମତି କ୍ରମେ ହେଡ଼ମାଷ୍ଟରଙ୍କ ଉପସ୍ଥିତିରେ ସମସ୍ତ ହେଡ଼ମାଷ୍ଟରଙ୍କୁ କହିଲେ ଯେ କିଭଳି ଭାବରେ ବାଦ ବିବାଦ ନ ରହି ସର୍ବସମ୍ମତି କ୍ରମେ ଏବଂ ସବୁ ଦଳକୁ ଭୁଲି କିଭଳି ଏକ ହେଇ ଏକ ସ୍କୁଲର ପ୍ଲାଟିନମ୍ ଜୁବୁଲି କରାଯିବ, ସେ ବିଷୟରେ ହେଡ଼ମାଷ୍ଟରଙ୍କୁ ଅବଗତ କରାଇଲେ। ଶେଷରେ ସ୍କୁଲର ଯିଏ ହେଡ଼ମାଷ୍ଟର, ସେ ଦାୟିତ୍ୱ ନେଲେ।
ପାଇଁ କୌଣସି ବିବାଦ ହେବା ଆବଶ୍ୟକ ନୁହେଁ। ସମସ୍ତେ ବୈଠକ କରିକି ସମାଧାନ କରିକି ଯାହା ନିଷ୍ପତ୍ତି ନେବେ, ସେ ଅନୁସାରେ ଆଗେଇବା ବରଂ ବହୁତ ଭଲ ହେବ। ମୋ ମତରେ ସମସ୍ତେ ମିଳିତ ଭାବରେ ସହଯୋଗ କରିକି ପ୍ଲାଟିନମ୍ ଜୁବୁଲି ଯଦି କରିବେ, ସୁନ୍ଦର ହେବ। ଧନ୍ୟବାଦ।
ପ୍ରକାଶ ଥାଉକି 1935 ମସିହାରେ ଏହି ପୁରାତନ ବିଦ୍ୟାଳୟଟି ନିର୍ମାଣ କରାଯାଇଥିଲା। 75 ବର୍ଷରେ ପ୍ଲାଟିନମ୍ ଜୁବୁଲି ପାଳନ ହେବାକୁ ଥିବାବେଳେ ବିବାଦ ଯୋଗୁଁ ଏକାଧିକ ବାର ଏହା ସ୍ଥଗିତ ରହିଛି। ତେବେ ଆଜି ପୁରାତନ ଛାତ୍ର ତଥା ଓଡ଼ିଶା ହାଇକୋର୍ଟର ଆଇନଜୀବୀ ମନୋଜ ରାୟଙ୍କ ଆବାହକତ୍ୱରେ ଅନୁଷ୍ଠିତ ବୈଠକରେ ଶତାଧିକ ପୁରାତନ ଛାତ୍ର ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପ୍ରଫେସର ଭାଗବତ ତ୍ରିପାଠୀ, ଗୋବିନ୍ଦ ଚନ୍ଦ୍ର ସାହୁ, ଇଂ ଜ୍ୟୋତିରଞ୍ଜନ ସାମନ୍ତରାୟ, ପୂର୍ବତନ ସରପଞ୍ଚ ରବୀନ୍ଦ୍ର ପଣ୍ଡା, ରବିନାରାୟଣ ମହାନ୍ତି, ଶିକ୍ଷାବିତ୍ ଚିତ୍ତରଞ୍ଜନ ସାମନ୍ତରାୟ, କୈଳାସ ଚନ୍ଦ୍ର ଧଳ, ରଞ୍ଜନ ଦାସ, ବରିଷ୍ଠ ନାଗରିକ ବାବୁ ଜେନା, ଅଶୋକ କୁମାର ପରିଡ଼ା, ଶତ୍ରୁଘ୍ନ ପାଣିଗ୍ରାହୀ, ହରିହର ଦାସ, ଗୋଲକ ପୃଷ୍ଟି, ସନାତନ ପଲେଇ, ବାଇଧର ସିଂହ, ସୁଭାଷ ଦାସ, ରାଜୀବ ଲୋଚନ ରାୟ, ଦୀପୁ ସିଂହ, ରାଧେଶ୍ୟାମ ରାଉତ, ସାମ୍ବାଦିକ ହେମନ୍ତ ସିଂହ, ଅକ୍ଷୟ ସିଂହ, ପପୁନ ଖୁଣ୍ଟିଆ, ସୁରେନ୍ଦ୍ର ପାଢ଼ୀ, ସ୍ମୃତିରଞ୍ଜନ ସାହୁ, ଗୟାଧର ପତି, ନୀରଜ ଆଇଚ, ଶିବାନନ୍ଦ ଦାସ ଅଧିକାରୀ, ରମାକାନ୍ତ ନାୟକ, ଅଶୋକ ମହାନ୍ତି, ଶଙ୍କର୍ଷଣ ନାୟକ, ବିଜୟ ମହାତାବ, ଦିଲ୍ଲୀପ ପଣ୍ଡା, ନିତ୍ୟାନନ୍ଦ ସିଂହ ପ୍ରମୁଖ ଆଲୋଚନାର ଅଂଶଗ୍ରହଣ କରିଥିଲେ। ଏହି ବୈଠକରେ ପ୍ରଧାନ ଶିକ୍ଷକ ସରୋଜ ଜେନା ଉପସ୍ଥିତ ରହି ଉଭୟ ପକ୍ଷଙ୍କୁ ସୁହାଇବା ଭଳି ବିଧିବଦ୍ଧ ଭାବେ ଖବରକାଗଜ ବିଜ୍ଞାପନ, ଡାକବାଜି ଯନ୍ତ୍ର ଦ୍ୱାରା ସର୍ବସାଧାରଣରେ ଅବଗତ କରାଇ ସମନ୍ୱୟ ରକ୍ଷା କରି ଉତ୍ସବ ପାଳନ କରିବେ ବୋଲି ପ୍ରକାଶ କରିଥିଲେ। ତେଣୁ ଆପାତତଃ ଜୁବୁଲି ପାଳନ ହେବା ଆଶା ସଞ୍ଚାର ହୋଇଛି। ପ୍ରକାଶ ଥାଉକି ଉପରୋକ୍ତ ସମସ୍ୟା ନେଇ ଉଭୟ ପୁରାତନ ଛାତ୍ର ବିଧାୟକଙ୍କ ପ୍ରତିନିଧି ପ୍ରୟାସ କ୍ରାନ୍ତି ସାମଲଙ୍କ ହସ୍ତକ୍ଷେପ ଲୋଡ଼ିଥିବାର ଜଣାପଡ଼ିଛି। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।